ଚାଷୀ ଆନ୍ଦୋଳନକୁ ନେଇ ଟ୍ୱିଟର ୱାର। ଅନ୍ତର୍ଜାତୀୟ ସ୍ତରରେ ଚାଷୀ ଆନ୍ଦୋଳନକୁ ନେଇ ଚର୍ଚ୍ଚା। ଗାୟିକା ତଥା ଅଭିନେତ୍ରୀ ରିହାନା ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ଲେଖାଥିଲା, ଚାଷୀ ଆନ୍ଦୋଳନ ନେଇ କାହିଁକି ଆମେ ଚର୍ଚ୍ଚା କରୁନୁ? ରିହାନାଙ୍କ ଏଭଳି ଟ୍ୱିଟ୍ ପରେ ଅନେକ ତାଙ୍କ ସମର୍ଥନରେ ବାହାରିଥିଲେ। ଅନ୍ୟପଟେ ବିଶିଷ୍ଟ ଜଳବାୟୁ କର୍ମୀ ଗ୍ରେଟା ଥନବର୍ଗ ମଧ୍ୟ ଚାଷୀ ସମର୍ଥନରେ ବାହାରିଛନ୍ତି। ଚାଷୀଙ୍କ ପଛରେ ସେ ଅଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି। ଚାଷୀଙ୍କ ଆନ୍ଦୋଳନ ବେଳେ ଇଣ୍ଟରନେଟ୍ ସେବା ବନ୍ଦ ପ୍ରସଙ୍ଗ ଉଠାଇ ଗ୍ରେଟା ଥନବର୍ଗ ଟ୍ୱିଟ୍ କରିଛନ୍ତି। ଏପଟେ ଟ୍ୱିଟରରେ ଏନେଇ ବିବାଦ ମଧ୍ୟ ବଢ଼ିବାରେ ଲାଗିଛି। ଅନ୍ତର୍ଜାତୀୟ ସ୍ତରରେ ସେଲିବ୍ରିଟିଙ୍କ ମଧ୍ୟରେ ଟ୍ୱିଟରରେ ଝଡ଼। ଖ୍ୟାତିସମ୍ପନ୍ନ କଳାକାରଙ୍କ ମଧ୍ୟ ଯୁକ୍ତିତର୍କ ଦେଖିବାକୁ ମିଳିଛି। ରିହାନାଙ୍କ ଟ୍ୱିଟ୍ ଉପରେ ଅଭିନେତ୍ରୀ କଙ୍ଗନା ରନାୱତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେମାନେ ଚାଷୀ ନୁହନ୍ତି, ସେମାନେ ଆତଙ୍କବାଦୀ, ଯେଉଁମାନେ ଭାରତକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି, ଯାହାଫଳରେ ଚୀନ ଭଳି ଦେଶ ଆମ ଦେଶକୁ କବ୍ଜା କରିବେ। ଆପଣ କିଛି ଜାଣିନାହାନ୍ତି, ବସି ପଡ଼ନ୍ତୁ ବୋଲି ରିହାନାଙ୍କୁ ଟ୍ୱିଟ୍ କରିଥିଲେ। ଅନେକ ରିହାନାଙ୍କ ସପକ୍ଷରେ ଥିବାବେଳେ କଙ୍ଗନାଙ୍କୁ ଟ୍ୱିଟରରେ ଗାଳି କରିଛନ୍ତି ଅନେକ। ଏମିତିକି ଅନେକ ବଡ଼ ବଡ଼ ଅନ୍ତର୍ଜାତୀୟ ସେଲିବ୍ରିଟି ମଧ୍ୟ ରିହାନାଙ୍କ ସପକ୍ଷରେ ବାହାରିଛନ୍ତି, ଚାଷୀ ଆନ୍ଦୋଳନକୁ ସମର୍ଥନ ମଧ୍ୟ କରିଛନ୍ତି। ଏନେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯୋଉ ଚାଷୀ ଆନ୍ଦୋଳନକୁ ନେଇ ବର୍ତ୍ତମାନ ଯୋଉ ଟ୍ୱିଟରରେ ଗୋଟେ ପ୍ରକାର ଝଡ଼ ଦେଖିବାକୁ ମିଳିଛି, ଟ୍ୱିଟର ୱାର ଆରମ୍ଭ ହୋଇଯାଇଛି, ସେଲିବ୍ରିଟି ମାନେ ସପକ୍ଷରେ ବାହାରୁଛନ୍ତି ଚାଷୀ ଆନ୍ଦୋଳନକୁ ନେଇ ଏବଂ ତାକୁ କିଛି ଅପୋଜ ମଧ୍ୟ କରୁଛନ୍ତି। ୟାକୁ ନେଇ ଏକ ପ୍ରକାର ୱାର ଆରମ୍ଭ ହୋଇଯାଇଛି ଟ୍ୱିଟରରେ। ୟାକୁ ନେଇ ଆପଣ କ'ଣ କହିବେ, କ'ଣ ମତ ରହିବ ଆପଣଙ୍କର?
ଦେଖନ୍ତୁ, ଯେତେବେଳେ କୌଣସି ଘଟଣା ମାନେ ସେଟା ଗୋଟେ ବଡ ଘଟଣାରେ ପରିଣତ ହୁଏ, ସେଇ ସମୟରେ ରାଜନୀତିକ ଲୋକ କୁହନ୍ତୁ, ସେଲିବ୍ରିଟି କୁହନ୍ତୁ କି ସମାଜର ବିଭିନ୍ନ ବର୍ଗର ଲୋକ କୁହନ୍ତୁ, ଦେଶରେ ଦେଶ ବାହାରେ ତାକୁ ନେଇକି କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହୁଏ। ତେଣୁ ଏଇ ମାନେ ଏଇ ଯୋଉ ଚାଷୀ ଆନ୍ଦୋଳନକୁ ନେଇକି ଯୋଉ ମାନେ ବିଭିନ୍ନ ପ୍ରକାର ଯୋଉ କ୍ରିୟା ପ୍ରତିକ୍ରିୟା ଦେଖାଦେଇଛି, ଏଥିରେ କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ ମାନେ ଆମେ ଦେଖୁଛେ ଯେ ଇଣ୍ଟରନ୍ୟାସନାଲ କଭରେଜ ମଧ୍ୟ ତାକୁ ନେଇକି ହଉଛି ଏବଂ ୟାକୁ ନେଇକି ଦୁଇଟା ପକ୍ଷ ତିଆରି ହେଇଛି, ଗୋଟେ ହଉଛି ସମର୍ଥନରେ, ଗୋଟେ ହଉଛି ବିରୋଧରେ। ଏବଂ କିଛି ଲୋକ କୌଣସି ପ୍ରତିକ୍ରିୟା ମଧ୍ୟ ପ୍ରଦର୍ଶନ କରୁନାହାନ୍ତି, ସେମାନେ ନିଜେ ସାଇଲେଣ୍ଟ ଅଛନ୍ତି। ତେଣୁ ଗୋଟେ ମାନେ ଗୋଟେ କୌଣସି ବି ଗୋଟେ ବିଷୟବସ୍ତୁ ଉପରେ ଆଲୋଚନା ଚର୍ଚ୍ଚା ହବା କିଛି ଅସ୍ୱାଭାବିକ କଥା ନୁହେଁ ଏବଂ ଏଟା କିଛି ଏଥିରେ କିଛି ଖରାପ ନାହିଁ, ହବା ଉଚିତ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଇଏ ଯୋଉ ପ୍ରକାର ବର୍ତ୍ତମାନ ଟ୍ୱିଟର ୱାର ଆରମ୍ଭ ହୋଇଛି, ଯେଉଁମାନେ ଇଣ୍ଟରନ୍ୟାସନାଲ ସେଲିବ୍ରିଟି, ଅନ୍ତର୍ଜାତୀୟ ସେଲିବ୍ରିଟି, ସେମାନେ ବର୍ତ୍ତମାନ ଚାଷୀ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ଇଏ ଆନ୍ଦୋଳନ ଆଉ ଟିକେ ବ୍ୟାପକ ହେବାର ଆଶଙ୍କା ପ୍ରକାଶ ପାଇଛି। କାରଣ ଆପଣ ଯେଭଳି କହିଲେ, ଯେତେବେଳେ ଗୋଟେ ବଡ଼ କିଛି ଗୋଟେ ଘଟେ, ସେତେବେଳେ କ୍ରିୟା ପ୍ରତିକ୍ରିୟା ଦେଖାଦିଏ। ଏବଂ ଏ ଚାଷୀ ଆନ୍ଦୋଳନ କଥା ଯଦି ଆମେ ଦେଖିବା, ପୂର୍ବରୁ ୟାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଥିଲା ଏବଂ ବର୍ତ୍ତମାନ ସେଲିବ୍ରିଟି ସ୍ତରରେ ବର୍ତ୍ତମାନ ଗୋଟେ ପ୍ରକାର ଟ୍ୱିଟ୍ ୱାର ଚାଲିଲାଣି। ତ ଇଏ ଯେତେବେଳେ ଅନ୍ତର୍ଜାତୀୟ ସେଲିବ୍ରିଟି ମାନେ ଚାଷୀଙ୍କୁ ସମର୍ଥନ କରୁଛନ୍ତି, ଚାଷୀ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ଇଏ ଆଉ ଟିକେ ବ୍ୟାପକ ହେବ, ଇଏ ଆଶଙ୍କା କରାଯାଇପାରେ କି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ମାନେ ପ୍ରଥମ ଜିନିଷ ହଉଛି ଯେ ମାନେ ଯୋଉମାନେ ଇଣ୍ଟରନ୍ୟାସନାଲ ସେଲିବ୍ରିଟି ବିଦେଶରେ ଅଛନ୍ତି, ମାନେ ସେମାନେ ସାରା ପୃଥିବୀ ଉପରେ ନଜର ରଖିଛନ୍ତି। ତାଙ୍କ ଉପରେ କୌଣସି ବି ଘଟଣା ହେଲା କୋଉ ବି ଦେଶରେ, ସେମାନେ ତାଙ୍କର ଗୋଟେ ଓପିନିଅନ ଦଉଛନ୍ତି। ଆମ ଦେଶରେ ମଧ୍ୟ ଦଉଛନ୍ତି, କିନ୍ତୁ ଆମ ଦେଶରେ ବହୁତ ଲୋକ ଇଣ୍ଟରନ୍ୟାସନାଲ ଇସ୍ୟୁଜ ଉପରେ ଯୋଉଭଳି ଭାବରେ ସେମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି, ଆମେ ସେମିତି ସେଇ ସ୍କେଲରେ ଆମେ କରୁନା। ମାନେ ଆମେ ବେସିକାଲି ଆମେ ନିଜ ଦେଶ ଭିତର ବିଭିନ୍ନ ଘଟଣା ଉପରେ ବେଶୀ ନଜର ରଖୁ। ଆପଣଙ୍କର ମନେ ଅଛି କୌଣସି top Indian celebrity international issue ଉପରେ ବହୁତ ବେଶୀ କମେଣ୍ଟସ ଦେବା କି ରିଆକ୍ସନ ଦେବା? ସାଧାରଣତଃ ହୁଏନି। ସେମାନେ ଟିକେ ସାରା ପୃଥିବୀ ଉପରେ ନଜର ରଖିଛନ୍ତି ଏବଂ ବିଭିନ୍ନ ଦେଶରେ ଯେତେବେଳେ କୌଣସି ଘଟଣା ହଉଛି, ତାକୁ ନେଇକି ରିଆକ୍ସନ କରୁଛନ୍ତି। ତାଙ୍କ ଦେଶରେ ମଧ୍ୟ ଏଭଳିଆ ଘଟଣା ହଉଛି, ଏଭଳିଆ ପ୍ରୋଟେଷ୍ଟ ହଉଛି। ତେଣୁ ମାନେ କଥା ହଉଛି ଯେ କୌଣସି ବି ଘଟଣା ଯେତେବେଳେ ୱାର୍ଲଡ ଲେବୁଲରେ କୌଣସି ଆଟେନସନ ଡ୍ର କରେ, ତାର ନିଶ୍ଚିତ ଭାବରେ ତାର କିଛି ପ୍ରଭାବ ଅଛି ଲୋକଙ୍କ ଭିତରେ, ତାକୁ ନେଇକି ସଚେତନତା ଅଧିକ ସୃଷ୍ଟି ହୁଏ, ଯଦି ପଜିଟିଭ ସେନ୍ସରେ ଆପଣ ଦେଖିବେ। ତେଣୁ ବର୍ତ୍ତମାନ ୟାର ଦିଟା ପକ୍ଷ ଅଛି, ଗୋଟେ ସମର୍ଥନରେ ଅଛନ୍ତି, ଗୋଟେ ବିରୋଧରେ ଅଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ଆଗକୁ କଣ ହବା ପାଇଁ ଯାଉଛି, ସେଟା ତ ଆମେ ଆଜିଠୁ ଆକଳନ କରିପାରିବାନି। ଯଦି ପ୍ରୋଟେଷ୍ଟର୍ସ ମାନେ ଫାର୍ମର ମାନେ ଯୋଉ ପ୍ରୋଟେଷ୍ଟ କରୁଛନ୍ତି, ସେମାନଙ୍କର ଯଦି ତାଙ୍କ ଲିଡର୍ସ ସେମାନଙ୍କର ଯଦି ଇଣ୍ଟରଭ୍ୟୁ ଆପଣ ଦେଖିବେ, ସେମାନେ କହୁଛନ୍ତି ଯେ ଏଇ ଆନ୍ଦୋଳନ କଣ୍ଟିନ୍ୟୁ କରିବ ଏବଂ ସାରା ଭାରତ ବର୍ଷରୁ ମାନେ ସେମାନେ ଯୋଉ ଗୋଟେ ଆପଣଙ୍କର କିଛି ସମୟ ପାଇଁ ଯୋଉ ବ୍ଲକ୍ କରିବେ, ସେଟା ଘୋଷଣା କରିଛନ୍ତି। ତେଣୁ ପ୍ରୋଟେଷ୍ଟ ସେମାନେ ଇଣ୍ଟେନ୍ସିଫାଏ କରିବେ ବୋଲି କହୁଛନ୍ତି। ଅନ୍ୟପକ୍ଷରେ ସରକାର କହୁଛନ୍ତି ଯେ ସେମାନେ ଆଲୋଚନା ପାଇଁ ରାଜି ଅଛନ୍ତି। ତେଣୁ ଆଗକୁ କୋଉ ମୋଡ ନଉଛି, ତା ଉପରେ ସମସ୍ତଙ୍କ ନଜର ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିବାରୁ।